ଓହରିବେ କୋହଲି, ଦେଖନ୍ତୁ କିଏ ହେବେ କ୍ୟାପ୍ଟେନ୍। ଟି-20 ବିଶ୍ୱକପ୍ କ୍ରିକେଟ ପରେ ବିରାଟ କୋହଲି ସୀମିତ ଓଭର ଅଧିନାୟକ ପଦରୁ ଓହରିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିସିସିଆଇ ଓ ଟାଇମ୍ସ ଅଫ୍ ଇଣ୍ଡିଆ ଅନୁସାରେ ହିଟମ୍ୟାନ୍ ରୋହିତ ଶର୍ମା ଏହି ଗୁରୁ ଦାୟିତ୍ୱ ତୁଲାଇବେ। ବ୍ୟାଟିଂ ଉପରେ ମନୋନିବେଶ କରିବା ପାଇଁ କୋହଲି ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଯେପରି ଟେଷ୍ଟ କ୍ୟାପ୍ଟେନ୍ କୋହଲିଙ୍କୁ ଦେଇଥିଲେ, ବର୍ତ୍ତମାନ ସେହି ପନ୍ଥା ସେ ଆପଣେଇଛନ୍ତି। ତିନୋଟି ଯାକ ଫର୍ମାଟରେ ଅଧିନାୟକ ଦାୟିତ୍ୱ ତୁଲାଇବା ଫଳରେ କୋହଲି ଚାପରେ ରହୁଛନ୍ତି ଏବଂ ଏହାର ପ୍ରଭାବ ତାଙ୍କ ବ୍ୟାଟିଂ ଉପରେ ପଡୁଛି। 2022 ଓ 2023ରେ ଟିମ୍ ଇଣ୍ଡିଆ ଆହୁରି ଦୁଇଟି ବିଶ୍ୱକପ୍ ଖେଳିବ। ଏହିସବୁ ଦୃଷ୍ଟିକୋଣ ବିଚାରକୁ ନେଇ କୋହଲି ନିଜେ ତାଙ୍କ ଅଧିନାୟକ ପଦ ଛାଡ଼ିବା ପାଇଁ ଯୋଜନା କରୁଛନ୍ତି। କୋହଲି 95 ଦିନିକିଆରେ ଅଧିନାୟକ ଦାୟିତ୍ୱ ତୁଲାଇ 65ରେ ଦଳକୁ ବିଜୟୀ କରାଇଛନ୍ତି। ସେହିପରି 45 ଟି-20ରେ ତାଙ୍କ ନେତୃତ୍ୱରେ ଭାରତ 27ଟି ବିଜୟ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।